ନବମ ଦିନରେ ବି ଚାଲିପାରିଲା ନାହିଁ ବିଧାନସଭା ପ୍ରଶ୍ନକାଳ। ଆଜି ବିଧାନସଭା ଆରମ୍ଭ ହେବା କ୍ଷଣି ଚିଟ୍ଫଣ୍ଡ ଦୁର୍ନୀତି ସମ୍ପର୍କିତ ବ୍ୟାନର ଧରି ଗୃହର ମଧ୍ୟଭାଗକୁ ଚାଲି ଆସିଥିଲେ ବିରୋଧୀ। ଏହାର ପ୍ରତିବାଦରେ ଶାସକ ଦଳର ସଦସ୍ୟମାନେ ମଧ୍ୟ ଗୃହର ମଧ୍ୟଭାଗକୁ ଆସି ପ୍ରତିବାଦ କରିଥିଲେ। ହୋହାଲ୍ଲା ଯୋଗୁଁ ଗୃହକୁ ଅପରାହ୍ନ 3ଟା ଯାଏଁ ମୁଲତବୀ କରିଦେଇଥିଲେ ବାଚସ୍ପତି। ସେପଟେ ଶାସକ ଦଳ ଗୃହକୁ ଚଳାଇ ଦେଉନଥିବା ଅଭିଯୋଗ କରିଛନ୍ତି ବିରୋଧୀ କଂଗ୍ରେସ ଓ ବିଜେପି ସଦସ୍ୟ। ଶାସକ ଦଳ ସମ୍ବିଧାନ ମାନୁନଥିବା ଅଭିଯୋଗ କରି ରାଜ୍ୟପାଳଙ୍କୁ ଭେଟି ସ୍ମାରକପତ୍ର ଦେଇଛନ୍ତି ବିଜେପି ଓ କଂଗ୍ରେସ ସଦସ୍ୟ। ସେହିପରି ବିଜେପି ବିଧାୟକ ଦଳ ନେତା ବସନ୍ତ ପଣ୍ଡା କହିଛନ୍ତି ଯେ ଏହି ପ୍ରସଙ୍ଗରେ ସେମାନେ ଆଜି ରାଷ୍ଟ୍ରପତିଙ୍କୁ ଭେଟି ଆଲୋଚନା କରିବେ।
ଯେ ଇଏ ପବିତ୍ର ଗୃହର ମାନ ମର୍ଯ୍ୟାଦା ରକ୍ଷା କରାଯାଉ, ସାମ୍ବିଧାନିକ ସଙ୍କଟରୁ ଓଡ଼ିଶାକୁ ରକ୍ଷା କରାଯାଉ, ଆଉ ସେଥିରେ ଆପଣଙ୍କର ଇଣ୍ଟରଭେନସନ୍ ରହୁ, ଏ ପ୍ରକାର ଆମେ ଆଗ୍ରହ କରିଥିଲୁ। ମାନ୍ୟବର ବାଚସ୍ପତି, ମାନ୍ୟବର ରାଜ୍ୟପାଳ କହିଲେ ଯେ ମୁଇଁ ନିଶ୍ଚିତ ରୂପରେ ୟାର ଆଇନ ହଁ, ତର୍ଜମା କରିକରି ନିଷ୍ପତ୍ତି ନେବି।
ଇସ୍ତଫା ଦାବି କରିଛନ୍ତି କି?
ତତ୍ସଙ୍ଗେ ସଙ୍ଗେ ଭାରତୀୟ ଜନତା ପାର୍ଟି ଏଜିଙ୍କର ତୁରନ୍ତ ଇସ୍ତଫା ଦାବି କରିଛି। ଗତକାଲି ଆପଣମାନେ ଜାଣିଥିବେ, ଆସାମର ଜଣେ ଏଜି ମହୋଦୟ ମଧ୍ୟ ଇସ୍ତଫା ଦେଇଛନ୍ତି ଚିଟଫଣ୍ଡ ଦୁର୍ନୀତିରେ ସଂଲିପ୍ତ ଲିପ୍ତତା ଥିବାର କାରଣରୁ। ତତ୍ସଙ୍ଗେ ସଙ୍ଗେ ଆଜି ସନ୍ଧ୍ୟାରେ ମାନ୍ୟବର ରାଷ୍ଟ୍ରପତିଙ୍କୁ ଭେଟିକରି ଆମେ 8:30 ସମୟରେ ଇଏ ବିଷୟକୁ ଅବଗତ କରାଇବା ପାଇଁ ନିଷ୍ପତ୍ତି ନେଇଛୁ।
ଆଡଭୋକେଟ୍ ଜେନେରାଲଙ୍କର ମଧ୍ୟ ଇସ୍ତଫା ଦାବି କରାଯାଇଛି। ତାର କାରଣ ହେଲା, ଆଡଭୋକେଟ୍ ଜେନେରାଲ ହେବା ପୂର୍ବରୁ ଚିଟଫଣ୍ଡ ଦୁର୍ନୀତିର ଜଣେ ମୁଖ୍ୟ ଆସାମୀ ସିସୋର, ତାର ଓକିଲ ଥିଲେ ଆଡଭୋକେଟ୍ ଜେନେରାଲ। ଅତଏବ ବାଚସ୍ପତି ଯେତେବେଳେ ତାଙ୍କର ମତାମତ ମାଗିଥିଲେ, ଶିଷ୍ଟାଚାର ଦୃଷ୍ଟିରୁ, ଆଇନ ଦୃଷ୍ଟିରୁ ସେ ତାଙ୍କର ମତାମତ ସେ ବିଷୟରେ ଦେବା ଉଚିତ ନୁହେଁ ଏବଂ ଯେଉଁ ମତାମତ ସେ ଦେଇଛନ୍ତି ମଧ୍ୟ ଜଣେ ଆଡଭୋକେଟ୍ ଜେନେରାଲ ସେଭଳି ମତ ଦେବା ଉଚିତ ବୋଲି ମୁଁ ମନେ କରୁନାହିଁ। ଅତଏବ ତାଙ୍କର ଇସ୍ତଫା ମଧ୍ୟ ଦାବି କରାଯାଇଛି। ଆଡଭୋକେଟ୍ ଜେନେରାଲ, ମୁଖ୍ୟମନ୍ତ୍ରୀ, ବାଚସ୍ପତି ଏ ସମସ୍ତେ ଏଥିରେ ଦାୟୀ। ମାନ୍ୟବର ରାଜ୍ୟପାଳ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, ସେ ଅଧ୍ୟୟନ କରିବେ, ଉଚିତ ପଦକ୍ଷେପ ନେବେ।